ପୁଣି ଭିଡ଼ିଓ ଆରମ୍ଭ କରିଦେଲେ।
ହଁ, ଆପଣ 2ଟା ବେଳେ ଆସିବେ ନା ଡାକ୍ତରଖାନା?
2ଟା ବାଜିକି, 2ଟା ବାଜିକି ଦେଖୁନାହାନ୍ତି।
କେତେଟା ବାଜିଛି କହୁନାହାନ୍ତି ଆପଣ? କେତେଟା ବାଜିଛି ଆପଣ କୁହନ୍ତୁ, କେତେଟା ବାଜିଛି?
କାହିଁକି ଭିଡ଼ିଓ କରୁଛନ୍ତି କହିଲେ?
ମୁଁ କରୁଛି ବା, ଆପଣ କାହିଁକି ଭିଡ଼ିଓ କରୁଛନ୍ତି? ଆପଣ କେତେଟା ବାଜିଛି ବର୍ତ୍ତମାନ ମୋତେ କହୁନାହାନ୍ତି ସାର୍। ବର୍ତ୍ତମାନ କେତେଟା ବାଜିଛି ଆପଣ?
ଭିଡ଼ିଓ କରୁଛନ୍ତି।
ଆପଣ କେତେଟା ବାଜିଛି ବର୍ତ୍ତମାନ ଆସୁଛନ୍ତି ଅଫିସ?
ଡାକ୍ତର ଗୁରୁଚରଣ ସାହୁ, ଯିଏକି ଘଣ୍ଟେଶ୍ୱର ପିଏଚ୍ସିରେ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ରହିଲେଣି, ସିଏ ତ ଆଜ୍ଞା ମନମର୍ଜିରେ ନଥିବେ। ତାଙ୍କୁ ଯେଉଁ ସେ ଜାଗାରେ ଦାୟିତ୍ୱ ଦିଆହେଇଛି, ତାଙ୍କୁ ସେ ମନମର୍ଜିରେ ତ ରହିପାରିବେନି। ତାଙ୍କୁ ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ଦେଇଛି। ଏହାର ସମ୍ପୂର୍ଣ୍ଣ ଦୋଷ ଜିଲ୍ଲା ପ୍ରଶାସନର, ସ୍ୱାସ୍ଥ୍ୟ ବିଭାଗର। କାହିଁକି ତାଙ୍କୁ ଏକ ଦଶନ୍ଧିରୁ ଅଧିକା ସମୟ ସେଠି ରଖାଯାଇଛି? ତାପର ଟପିକ୍ ଆସନ୍ତୁ। ଗଣପ୍ରତିନିଧିମାନଙ୍କୁ ସେ ମିସବିହେଭ୍ କଲେ। ସେ କାହା ସାହସରେ କଲେ? କାହିଁକି କଲେ? ଯେତେବେଳେ ଅରାଜକତାର ଇଏ ହେଉଛି ପ୍ରତିଫଳନ। ଚାନ୍ଦବାଲି ଅରାଜକତାର ଶେଷ ସୀମାରେ। ସେଥିପାଇଁ ଡାକ୍ତର ଜଣେ ମିଡ଼ିଆ ଭାଇଙ୍କର, ଗଣପ୍ରତିନିଧିମାନଙ୍କର କର୍ତ୍ତବ୍ୟ ନୁହଁ କି ଜଣେ ସରକାରୀ ଅଫିସର କେତେବେଳେ ଆସିବେ, କେତେବେଳେ ଯିବେ ପଚାରିବାଟା? ସେ ସେଟା ପଚାରିକି କ'ଣ କିଛି ଭୁଲ କରିଥିଲେ କି? କୌଣସି ଭୁଲ କରିନଥିଲେ। ତାଙ୍କ ମନମର୍ଜିରେ ସେ ଆସୁଛନ୍ତି, ମନ ମର୍ଜିରେ ସେ ଯାଉଛନ୍ତି, ନିଜର କ୍ଲିନିକ୍ ଖୋଲୁଛନ୍ତି, ନିଜର କମିଶନ ଖାଉଛନ୍ତି, ମେଡ଼ିସିନ ଲେଖୁଛନ୍ତି, ସଲାସୁତୁରାରେ ତାଙ୍କର ପଇସା ରୋଜଗାର କରୁଛନ୍ତି। ଇଚ୍ଛା ହେଲେ ମେଡ଼ିକାଲ ଆସୁଛନ୍ତି, ମନ ମର୍ଜିରେ ଆସିବେ, ମନ ମର୍ଜିରେ ପଳେଇବେ। ତାକୁ ନେଇକି ଗଣମାଧ୍ୟମ ପ୍ରଶ୍ନ କଲା। ସେ ପ୍ରଶ୍ନର ଉତ୍ତର ମାଧ୍ୟମରେ ସେ ଦେଲେ, ମୋତେ କେହି କିଛି କହିଲେ ମୁଁ କେସ୍ କରିଦେବି, ମୋ ଇଚ୍ଛା, ମୋ ଯେଉଁଟା ହେବ ମୁଁ ସେଇଟା କରିବି। ଏଇଟା କାହାର ଛତ୍ରଛାୟାରେ ହଉ, କାହାର ଆଶୀର୍ବାଦରେ ହଉ, କାହା ପାଇଁ? ଡାକ୍ତର ମହାଶୟଙ୍କର, ଡାକ୍ତର ମହୋଦୟଙ୍କର ଏଇ ଯେଉଁ ବ୍ୟବହାର ପାଇଁ ଦାୟୀ କିଏ? ସେ କାହିଁକି ଏତେ ତାଙ୍କ ପ୍ରଚ୍ଛଦ ପଟରେ ନାୟକଟା କିଏ? ଚାନ୍ଦବାଲିବାସୀ ଏ ସମସ୍ତ ଜିନିଷକୁ ଦେଖୁଛନ୍ତି। ତାଙ୍କ ପାଖରେ ଯେଉଁ ଲୋକ, ଯେଉଁ ପ୍ରଶାସନ ଯେଉଁ ଲୋକକୁ ଦେଇଛି, ଏ ଡାକ୍ତର ମହୋଦୟଙ୍କୁ ଦେଇଛି ଏ ସେବା କରିବେ ବୋଲିକି, ସେ ସେବା କରିବା ଉଦ୍ଦେଶ୍ୟରେ ନାହାନ୍ତି। ଯାହାର ସେବା କରିବାର ଉଦ୍ଦେଶ୍ୟ ଥାନ୍ତା, ସେ କେବେ ହେଲେ ବି ଜନପ୍ରତିନିଧିମାନଙ୍କୁ ମିସବିହେଭ୍ କରିନଥାନ୍ତା ଅବା ଜନସାଧାରଣମାନଙ୍କୁ ମିସବିହେଭ୍ କରିନଥାନ୍ତେ।
କ'ଣ ଦାବି କରିବେ?
ମୁଁ ଦାବି କରିବି, ୟା ଉପରେ ପ୍ରକୃତ ଇନକ୍ୱାରି ହଉ, ସେ ଡାକ୍ତର ମହୋଦୟଙ୍କୁ ସସ୍ପେଣ୍ଡ କରାଯାଉ, ତାର ପ୍ରକୃତ ଇନକ୍ୱାରି ହଉ, ସେ କେତେଟା ମେଡ଼ିସିନ କମ୍ପାନୀ ସହିତ ଜଡ଼ିତ, କେତେ ପଇସା ସେ ନେଇଛନ୍ତି, ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ସେ ସେଠି ରହିଛନ୍ତି, କାହିଁକି ରହିଛନ୍ତି, ତାଙ୍କ ଏଭଳି ବ୍ୟବହାର କରିବାର ଉଦ୍ଦେଶ୍ୟ କ'ଣ, ୟା ଉପରେ ପ୍ରପର ଇନକ୍ୱାରି କରାଯାଉ ଏବଂ ଏ ଇନକ୍ୱାରିର ସତ୍ୟାସତ୍ୟ ଚାନ୍ଦବାଲିବାସୀଙ୍କ ସାମ୍ନାରେ ରଖାଯାଉ।